ସରସ୍ୱତ୍ୟୈ ନମଃ। ଶ୍ରୀଗୁରୁଭ୍ୟୋ ନମଃ। ॐ ଶାନ୍ତି ଶାନ୍ତି ଶାନ୍ତିଃ। ସୃଷ୍ଟି କରିଛି ପ୍ରଶିକ୍ଷଣର ଭିନ୍ନ ଏକ ସ୍ୱାଦ। ଚତୁର୍ଥ ଦିବସର ପ୍ରଥମ ଅଧିବେଶନ ପ୍ରଶିକ୍ଷଣ ପାଠ ଯୋଜନା ଓ ମାନ ନିର୍ଦ୍ଧାରଣ। ସାଧନ କର୍ମୀ ଆରମ୍ଭ କରିଥିଲେ ଏକ ଖୋଲା ଆଲୋଚନା ମାଧ୍ୟମରେ। ଶ୍ରେଣୀଗୃହକୁ ଯିବା ପୂର୍ବରୁ ଆମେ କ'ଣ କରନ୍ତି? ସମସ୍ତ ପ୍ରଶିକ୍ଷାର୍ଥୀଙ୍କ ଉତ୍ତରକୁ ନେଇ ଆଗେଇ ଚାଲନ୍ତି ଅନ୍ୟ ଏକ ପ୍ରଶ୍ନ ସହ। ଶ୍ରେଣୀରେ ପିଲାଟି ଦକ୍ଷତା ହାସଲ କରିଛି କି ନାହିଁ ଜାଣିବା ପାଇଁ ଶିକ୍ଷକ କ'ଣ କରନ୍ତି?
ଅନେଷ୍ଟି। କଥା ଦେଇ କଥା ରଖେ। ପରୋପକାରୀ। ମୁଁ ପରୋପକାରୀ।
ତିନିଟା ଯାକ ପ୍ରୋଫାଇଲ କରିବେ ଇନଫର୍ମେସନ ଆପଣଙ୍କ କ୍ଲାସ୍ ୱାଇଜ୍।
ମ୍ୟାଡ଼ାମ, ଯଦି ହେଡମାଷ୍ଟର କହନ୍ତି।
ଯଦି ହେଡମାଷ୍ଟର କହନ୍ତି, ଆପଣ କରିବେ।
ଆମେ ଏଠି ବସିକି ମଧ୍ୟ ଟ୍ରାକ୍ କରିବୁ କୋଉ ସେସନ୍ ପାଠ ପଢ଼ା ହେଲା, ପଢ଼ା ନହେଲା। ଦୁଇରେ 10:30 ସୁଦ୍ଧା, ବାଇ 10:30 ଆଟେଣ୍ଡାନ୍ସକୁ PDF କରିକି ସେ ଗ୍ରୁପରେ ପଠାଇବେ। ଦୁଇଟା କଥା। ତିନିରେ ଆପଣ ଯାହା ଦରକାର ହେଉଛି, ଧରନ୍ତୁ ମେଟେରିଆଲ, ଡ୍ରଇଂ ସିଟ୍, ସ୍କେଚ୍ ପେନ୍, ବହୁତ ଜାଗାରେ ଆପଣ ଖରାପ ହେବେ ନାହିଁ, ବ୍ଲକରେ ଦିଅନ୍ତି ନାହିଁ ବହୁତ ଜାଗାରେ। ଟିକେ ମୋତେ ଖାଲି ଗୋଟେ କଲ୍ଟେ କରିବେ, କାହା କହିବେ, ସାର୍ ଆମକୁ ମେଟେରିଆଲ ମିଳୁନି ବା ଏଟା ମିଳୁନି, ଏଟା ବି ପ୍ରୋବ୍ଲେମ୍ ହେଉଛି। ଆମେ ଜାଣିଲେ କ'ଣ ହବ ନା, ଆମେ ଇଣ୍ଟରଭ୍ୟୁ କଲେ ଆମର ଉଦ୍ଦେଶ୍ୟ ହେଉଛି ଟ୍ରେନିଂଟା ସକ୍ସେସଫୁଲି ହଉ, ଭଲ ହଉ, ହେଲା। କାହିଁକି ଯୋଉ ନୂଆ ପିଲା ଆସୁଛନ୍ତି, ତାଙ୍କୁ ଯଦି ଆମେ ଯଦି ଟ୍ରେନିଂଟାକୁ ଆମେ ପୁରା ନମନୀୟ କରିଦେବା।
ସମସ୍ତେ ଆସିବେ, ଏସ୍ଏମ୍ସିର ମେମ୍ବର ମାନେ ଆସିବେ। ସେଥିପାଇଁ ପ୍ରଥମ ଆମେ ଷ୍ଟାର୍ଟ କରୁଛୁ। ରାମବାବୁ, ଆଚ୍ଛା, ଆଜି ଗୋଟେ ଆମ ବିଦ୍ୟାଳୟର ଗୋଟେ ପରିଚାଳନା କମିଟିର ଗୋଟେ ମିଟିଂ କରାଯିବ ଆଉ ସମସ୍ତଙ୍କୁ ନୋଟିସ୍ କରିଦିଆଯାଇଛି। ତେଣୁ ଆପଣମାନେ ଆଜି ସମସ୍ତ ବ୍ୟବସ୍ଥାରେ ଅଛନ୍ତି ତ?
Yes, sir.
ସବୁ ଠିକ୍ ଅଛି ତ?
ଠିକ୍ ଅଛି, sir.
ହଁ, ପାଣିର ବ୍ୟବସ୍ଥା ଅଛି ତ?
ସବୁ ସାର୍ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ମାନେ 12ଟା 1ଟା ବେଳେ ହେଲାଣି ତ, କୁହାଯାଇଥିଲା ଗୋଟେ ବେଳେ ଆସିନାହାନ୍ତି। ଦେଖିଲେ ଦେଖିଲେ ବାହାରେ।
ସାର୍, ଠିକ୍ ଅଛି।
ଦେଖ।
ସାରେ, ସ୍କୁଲରେ କ'ଣ ହଉଛି ଗୋଟେ କାର୍ଯ୍ୟକ୍ରମ?
ସାର୍, ନମସ୍କାର ସାର୍।
ମତେ କାହିଁକି କହିନ? ମୋ ଗାଁର ୱାର୍ଡ ମେମ୍ବର, ମତେ ନିମନ୍ତ୍ରଣ ନାହିଁ।
ନମସ୍କାର, ନମସ୍କାର, ନମସ୍କାର। ବସନ୍ତୁ, ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ, ନମସ୍କାର, ବସନ୍ତୁ, ବସନ୍ତୁ ଆଜ୍ଞା। ପ୍ରାୟ ସମସ୍ତେ ଆସିଗଲେଣି ନା କଣ? ଆଉ ଜଣେ ଜଣେ କିଏ ଆସିନାହାନ୍ତି, ଘର କାମରେ ବ୍ୟସ୍ତ ଥିବେ। ତେଣୁ ଆମେ ଯେତିକି ଆସିବେ ଆମେ
ସାର୍, ହରି କହିଲା ତା ଝିଅ ବାହାଘର ଅଛି।
ଆଚ୍ଛା।
ସିଏ ଗୋପାଳ ଭାଇଙ୍କୁ ସେ ଶୁଣିବ ବୋଲି କହିଲା।
ଆଚ୍ଛା, ଧନ୍ୟବାଦ। ତ ଆଜି ଆମେ ଯେତିକି ବି ଆସିଛେ, ଆମେ କାର୍ଯ୍ୟକ୍ରମଟା ଆଗେଇ ନେବା, କାହିଁକିନା ସମୟ ହେଇଗଲାଣି, ଗୋଟେ ବେଳ ହେଲାଣି। ତ ପ୍ରଥମେ ଆମେ କେତେଟା ଏଜେଣ୍ଡା ରଖିଛେ। ଆଜି।
ଆମେ ଆଲୋଚନା କରିବା। ତ ଆଜି ଉପସ୍ଥିତ ଆମର ଏଇ ମିଟିଂରେ ଉପସ୍ଥିତ ଏସ୍ଏମ୍ସିର ରାମବାବୁ ଆଉ ସହ ଏସ୍ଏମ୍ସି ଆମର ଅଛନ୍ତି ହରିବାବୁ ଆଉ ସମସ୍ତ ଶିକ୍ଷକ ଆଉ ସମସ୍ତ ଆମର ଏସ୍ଏମ୍ସି ମେମ୍ବରମାନଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି, ହୃଦୟର ଗଭୀରତମ ଦେଶକୁ ଶ୍ରଦ୍ଧା ଭକ୍ତି ନିବେଦନ କରୁଛି। ତ ଆପଣମାନେ ଜାଣିଛନ୍ତି, ସବୁ ମାସରେ ତ ଏଇଭଳି ମିଟିଂ ହେଉଛି, କିନ୍ତୁ ଏଇ ମାସରେ ଗୋଟେ ସ୍ୱତନ୍ତ୍ର ମିଟିଂ ଅଛି। ଆପଣମାନଙ୍କର ବିନା ସହଯୋଗରେ ଆମେ କିଛି କାମ ଆଗେଇ ନେଇ ପାରୁନାହୁଁ। ତେଣୁ ଆପଣମାନେ ମତାମତ ରଖନ୍ତୁ ଆଉ ସାହାଯ୍ୟ ସହଯୋଗ କରିବା ପାଇଁ କ'ଣ ଆପଣଙ୍କର ଆନ୍ତରିକତା ଇଚ୍ଛା ଅଛି, ଆପଣ କୁହନ୍ତୁ। ତ ପ୍ରଥମେ ଆମେ ଗୋଟିଏ କାର୍ଯ୍ୟକ୍ରମ ଆଗକୁ ଆସୁଛି, ଆମର ବାର୍ଷିକ କାର୍ଯ୍ୟକ୍ରମ। ଏଥିରେ କାର୍ଯ୍ୟକ୍ରମରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ ହେଉଛି। ଯେ ଆପଣମାନେ ମତାମତ ରଖନ୍ତୁ। ହରିବାବୁ, ଆପଣଙ୍କର ମତାମତ ରଖନ୍ତୁ, ସାହାଯ୍ୟ କରିବେ ନା ନାହିଁ?
ସାର୍, ଆମେ ସମସ୍ତ ପ୍ରକାର ସାହାଯ୍ୟ କରିବୁ। ଅର୍ଥ, ଶ୍ରମ। ଆମ ବିଦ୍ୟାଳୟ ଯେମିତି ଗୋଟେ ଆଦର୍ଶ ବିଦ୍ୟାଳୟ ହେବ, ସେଇଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ସବୁ ପ୍ରକାର ସହଯୋଗ କରିବୁ।
ଧନ୍ୟବାଦ ସାର୍, ଧନ୍ୟବାଦ।
ଯେତେବେଳେ ଯାହା ସାହାଯ୍ୟ ଚାହିଁବେ, ଗୋଟିଏ ଫୋନ କଲ୍ ମାଧ୍ୟମରେ ଆମେ କରିବେ, ଆମେ ଯୋଗାଇ ଦେଇପାରିବୁ।
ଆଜ୍ଞା ଆଜ୍ଞା ଆଚ୍ଛା, ଧନ୍ୟବାଦ। ହରିବାବୁ, ଆପଣ କ'ଣ କୁହନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ। ଆମର ବାର୍ଷିକ ପରୀକ୍ଷାରେ ଆଉ ବାର୍ଷିକ ଯୋଉ ଉତ୍ସବ କରାଯାଉଛି, କଣ ମତାମତ, କ'ଣ ଆପଣ କିଭଳି ସାହାଯ୍ୟ ସହଯୋଗ ଦରକାର? ଆଜ୍ଞା। ଆଚ୍ଛା, ତା ସହିତ ଆମର ଆଉ ଦ୍ୱିତୀୟ କାର୍ଯ୍ୟକ୍ରମ ଆମେ ରଖୁଛେ। ଆମ ସ୍କୁଲର ଗୋଟେ ପାଚେରୀ ଗୋଟେ ବଡ଼ ଭାଙ୍ଗି ଯାଇଛି ଆଉ ସ୍କୁଲର ପାଚେରୀଟା ପାଇଁ ସେପଟେ ଗାଈ ବଳଦ ପଶି ଯାଉଛନ୍ତି ଭିତରକୁ। ଏଟା କେମିତି ଆମେ ମରାମତି କରିବା, ଆପଣ ସଜେସନ୍ ଦିଅନ୍ତୁ, କେମିତି ତାକୁ ଆମେ ଗଢ଼ି ତୋଳିବା। ଗୋଟେ ଆପଣଙ୍କର ଗୋଟେ ମତାମତ।
ସାର୍, ଆକ୍ଚୁଆଲି ଆମେ ହେଲୁ ଗରିବ ଲୋକ, ପଇସା ପତ୍ର ବେଶୀ ଦେଇପାରିବୁନି। ଯଦି କହିବେ ଗୋଟେ ଦିନ ଆସିକି ଆମେ ଚାକିରି।
କୋଉଠି ଲେଖିବୁ?
ଏ ଓଡ଼ିଆରେ ଲେଖେ, ତତେ କହିଲି ଏଇଖୁଣି। ଆଳୁ ପ୍ଲସ ସାରୁର ହୋଲ ସ୍କୋୟାର ଲେଖିଲୁ। ଆଳୁର ସ୍କୋୟାର।
ଆଳୁର ସ୍କୋୟାର।
ପ୍ଲସ ସାରୁର ସ୍କୋୟାର।
ପ୍ଲସ ସାରୁ ସ୍କୋୟାର।
ପ୍ଲସ ଟୁ ଆଳୁ ସାରୁ।
ସାର୍, କଣ?
ଟୁ ଆଳୁ ସାରୁ ମ।
ଆଳୁ ସାରୁ।
ସାରୁ।
ସାର୍, ସିଏ ମତେ କହୁନାହାନ୍ତି, ମୁଁ ପଢିବି।
ଏ ତମ ତମକେ ଯୋଉ କହିଥିଲି ଯୋଉଟା ପଢିଛ ତ। ତୁ ଏଥର ଭାଇ ପଢିଲେ ପଢିଲ, ନହେଲେ ନାହିଁ ମୁଁ ତମର।
ଏ ସାର୍, ଏଇଟା ଖାଲି ପାଖରେ ପଢା, ଖାଲି ପିଟୁଛନ୍ତି, ଖାଲି କୋଉଠୁଛନ୍ତି ଖାଲି ଆମକୁ।
ଦିଦି ଆଇଲେ ନା?
ମ୍ୟାଡ଼ାମ, ନମସ୍କାର।
ଆରେ ବାପା, ବଢିଆ, ବହୁତ ବଢିଆ, ବସ ବସ।
ମ୍ୟାଡ଼ାମ, ଆପଣ ଆଇଲେ ଭାରି ଭଲ ଲାଗୁଛି। ଏ ଯୋଉ କୁବେର ସାର୍ ଟିକେ ଖାଲି ଚିମଟୁଛନ୍ତି, ପିଟୁଛନ୍ତି।
ଆରେ ସାର୍ ବହୁତ ବଢିଆ ସାର୍, ସାର୍ ବହୁତ ବଢିଆ, ଜାଣିଛୁ ନା?
ରାଗିନା ପଡ଼ିଲା ମ୍ୟାଡ଼ାମ।
ରାଗିଲେ?
ହଁ।
କାହିଁକି ଟିକେ ସାର୍ ଯୋଉ ଗଣିତ ପତ୍ର କରୁଥିଲେ, ଗଣିତ ପଢାଉଥିଲେ ନା?
ସାର୍ କହିଲେ ଆଳୁ ସାର୍, ଆମେ କଣ କଦଳୀ ବୁଝିଲୁ?
ଆମେ
ଆଚ୍ଛା, ଏଇଟା କଣ ପଢା ହଉଥିଲା? ଗଣିତ ନା? ଆମେ ଏଇଠି ବିଜ୍ଞାନ ପଢିବା, ହେଲା?
ବିଜ୍ଞାନ ଆମେ କଣ କରିବା ସେଇଟା କଣ ନା, ଆମେ ଗୋଟେ ଟିଭି, ତମ ସବୁ ଟିଭି ଦେଖିବାକୁ ଭଲ ଲାଗେ ନା ସମସ୍ତଙ୍କୁ? ଗୀତ?
ହଁ, ଗୀତ ଶୁଣିବାକୁ ଭଲ ଲାଗେ।
ହଁ କି? ତାହେଲେ ଆଜି ଗୋଟେ ଟିଭିରେ ଗୀତ। ଆଜି ପାଠ ପାଠ କିଛି ନାହିଁ, ଗୋଟେ ଗୀତ।
ଆମ ଘରେ ଖାଲି ଆମେ ଟିଭି ଦେଖୁ।
ଆଜି କଣ ଆଜି ବିଷୟ ଜାଣିଛ? ତମର ମନେ ଅଛି ତ? ମନେ ନାହିଁ? ଉଦ୍ଭିଦର ଉପକାରିତା।
ଉଦ୍ଭିଦର ଉପକାରିତା।
ଗଛ।
ଏଇଟା ଯୋଉ ବାରିଆଡେ ଆମର ଅଛି।
ହଁ, ଦେଖ କେତେ ବଢିଆ ଦେଖେ।
ଘରେ ଗୋଟେ ଥିଲା।
ଥିଲା। ଆଜି ଆମ ସ୍କୁଲରେ ଦେଇଛନ୍ତି ସରକାର।
ନାଇଁ, ଖରାପ ହେଇଯାଇଛି ଆମର।
ଆଜି ସ୍କୁଲରେ ଦେଖ, ସବୁଦିନ ଟିଭି ଦେଖିବାରେ।
ଭଲ ତାହେଲେ।
ହଁ, ଏଥର ସବୁଦିନ ଗୀତ, ସବୁଦିନ ଟିଭି। ଏ ବହି ପାଠ ସବୁ ଦେଖ, କେତେ ବଢିଆ ଦେଖ।
ଭଲ ହବ।
ରାତିରେ ବି ଆମେ ଟିଭି ଦେଖିବି।
ହଁ।
କରିଛି
କଣ କହୁଛନ୍ତି ସବୁ ମନେ ରଖ, ମୁଁ ପଚାରିବି ତାପରେ ପ୍ରଶ୍ନ ହେଲା।
ଦୁର୍ଲଭ ଯା ସର୍ବତ୍ର ମହୀ ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହୀ। ଆଖି ବହୁ ବର୍ଣ୍ଣ ଛାଡ଼ିକି ପାରିବି ତୋତେ, ନିଶ୍ୱାସ ମୋ ଛାଡ଼ିବା ଆଗରୁ ଅପେକ୍ଷା ପାରିବି କରି। ଅପେକ୍ଷାର କାଳ ସରୁ ସରୁ